ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ଜାତୀୟ ପୁଷ୍ପ ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ପଦ୍ମ। ଭାରତର ଜାତୀୟ ପୁଷ୍ପର ନାମ ପଦ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅଶୋକ ସ୍ତମ୍ଭ ଭାରତର ଜାତୀୟ ସଂକେତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜନଗଣ ମନ ଅଧିନାୟକ ଭାରତର ଜାତୀୟ ସଙ୍ଗୀତର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ ଅଟେ? ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ ଅଟେ? କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ହକି। ଭାରତର ଜାତୀୟ କ୍ରୀଡ଼ାର ନାମ ହକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବାଘ। ଭାରତର ଜାତୀୟ ପଶୁର ନାମ ବାଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମୟୂର। ଭାରତର ଜାତୀୟ ପକ୍ଷୀର ନାମ ମୟୂର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଭାରତର ଜାତୀୟ ନୀତି କ'ଣ? କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଅହିଂସା। ଭାରତର ଜାତୀୟ ନୀତି ଅହିଂସା। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।